28 ବର୍ଷ ଧରି ଫେରାର ଥିବା ହତ୍ୟାକାରୀ ଗିରଫ। ହାତକଡ଼ି ସହ ଥାନାରୁ ଫେରାର ହୋଇଥିଲା ଅଭିଯୁକ୍ତ। 28 ବର୍ଷ ତଳର ଏକ ଚାଞ୍ଚଲ୍ୟକର ହତ୍ୟା ମାମଲାରେ ଥାନାରୁ ହାତକଡ଼ି ସହିତ ଫେରାର ହୋଇଥିବା ଅଭିଯୁକ୍ତକୁ ଶେଷରେ କାବୁ କରିଛି ଝାରସୁଗୁଡ଼ା ପୋଲିସ। ଏହି ଦୀର୍ଘ ସମୟ ଧରି ଛତିଶଗଡ଼ ରାୟଗଡ଼ରେ ଲୁଚି ରହିଥିଲା ହତ୍ୟାକାରୀ। 1998 ମସିହାର ଏକ ହତ୍ୟା ମାମଲାରେ ଫେରାର ଥିଲା ଅଭିଯୁକ୍ତ। ଦୀର୍ଘ ବର୍ଷ ଧରି ସେ ପୋଲିସକୁ ଚକମା ଦେଇ ଆସୁଥିଲା। ନିଜର ପରିଚୟ ଲୁଚାଇବା ପାଇଁ ଅଭିଯୁକ୍ତ ଜଣକ ନାମ ବଦଳାଇ ରାଜୁ ଗୋଣ୍ଡା ଭାବେ ଛଦ୍ମବେଶରେ ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ରହୁଥିଲା। ଏପରିକି ଧରାପଡ଼ିବାରୁ ବଞ୍ଚିବା ପାଇଁ ସେ ନୂତନ ନାମରେ ପରିଚୟ ପତ୍ର ମଧ୍ୟ ହାସଲ କରିଥିଲା। ତେବେ ଝାରସୁଗୁଡ଼ା ପୋଲିସର ନିରନ୍ତର ପ୍ରୟାସ ଏବଂ ସତର୍କ ଅନୁସନ୍ଧାନ ପରେ ଅଭିଯୁକ୍ତକୁ ଠାବ କରାଯାଇ ଗିରଫ କରାଯାଇଛି। ଏହାପରେ କୋର୍ଟରେ ହାଜର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରବିନାରାୟଣ, 28 ବର୍ଷ ଧରି ଫେରାର ଥିଲା ହତ୍ୟାକାରୀ ଏବଂ ବର୍ଷେ ନୁହେଁ କି 5 ବର୍ଷ ନୁହେଁ, ଏତେ ଦିନ ପୋଲିସକୁ ଚକମା ଦେଇ ହତ୍ୟାକାରୀ ବୁଲୁଥିଲା, କିନ୍ତୁ ଶେଷରେ ପୋଲିସ କିଭଳି ଭାବରେ ଏହାର ସୁରାଗ ପାଇଲା ଏବଂ ଏ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଯାହାକୁ ଧରାଯାଇଛି ତାଙ୍କର ପରିଚୟ କ'ଣ, ଇଏ ବାବଦରେ ଡିଟେଲ୍ସ ସୂଚନା ଦିଅନ୍ତୁ।
ନିଶ୍ଚୟ ଭାବେ ଲିପିକା, ଦେଖନ୍ତୁ, 1998 ମସିହାରେ ଗୋଟିଏ ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାକାଣ୍ଡରେ 3 ଜଣ ସାମିଲ ଥିବା ଅଭିଯୋଗ ହେବା ପରେ ପୋଲିସ ତାର ତଦନ୍ତ କରିଥିଲା ଏବଂ 3 ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତି କରୁଥିଲା। ସେଇ ସମୟରେ ଯିଏ ନୀଳମଣି ମହାନନ୍ଦ, ତାଙ୍କ ବୟସ ସେତେବେଳେ 25 ବର୍ଷ ଥିଲା ଏବଂ ସିଏ କୌଣସି ଏକ ସୁବିଧା ସୁଯୋଗ ପାଇକି ସେ ଥାନାରୁ, ପୋଲିସ କଷ୍ଟଡିରୁ ସେ ଫେରାର ହୋଇଯାଇଥିଲେ। 1998 ମସିହାର ଘଟଣା, ଯେତେବେଳେ ନୀଳମଣି ଦୀପକୁ 25 ବର୍ଷ ହେଇଥିଲା। ବର୍ତ୍ତମାନ ଏବେ 28 ବର୍ଷ ପରେ ନୀଳମଣି ମହାନନ୍ଦକୁ ବର୍ତ୍ତମାନ ଏବେ ଧରିବାରେ ପୋଲିସ ସକ୍ଷମ ହୋଇଛି। ଏବଂ କାହିଁ ନା କାହିଁକି ଦେଖିବେ, ସେଇ ଲୋକଟି ଯେତେବେଳେ ଫେରାର ହେଇଯାଇଥିଲା, ପ୍ରଥମେ ଛତିଶଗଡ଼ରେ ଯାଇକି ରହୁଥିଲା ଏବଂ ଛତିଶଗଡ଼ରେ ଯାଇକି ସେଠାରେ ତା ନିଜର ପରିଚୟ ବଦଳାଇକି ରାଜୁ ଗୋଣ୍ଡା ନାମରେ ପରିଚୟ ପାଇଥିଲା। ଏବଂ ସେଠାରେ ସବୁଠୁ ବଡ କଥା ହଉଛି, ସେଠାରେ ସେ ରହୁଥିଲା, ସେ ପରିଚୟ ପତ୍ରରେ ତା ନିଜ ବାପାଙ୍କ ନାଁ ସମାନ ରହିଥିଲା। ନୀଳମଣି ମହାନନ୍ଦଙ୍କ ବାପାଙ୍କ ନାଁ ଏବଂ ରାଜୁ ଗଣ୍ଡାଙ୍କ ବାପାଙ୍କ ନାଁ ସମାନ ରହିଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇକି ପ୍ରଥମେ ଛାପାମାରି କରିଥିଲା, ବିଭିନ୍ନ ସୂତ୍ରରୁ ଖବର ନେବା ପାଇଁ ଚେଷ୍ଟା କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 28 ବର୍ଷ ପୁରୁଣା ଖବର ଯୋଉ ରହିଛି କି 1998 ମସିହାରେ ଯୋଉ ହତ୍ୟାକାଣ୍ଡ ହୋଇଥିଲା, ଯୋଉ ଫେରାର ଅଭିଯୁକ୍ତ ନୀଳମଣି ମହାନନ୍ଦ ଓରଫ ରାଜୁ ଗଣ୍ଡାକୁ ପୋଲିସ ଗିରଫ କରିବା ଏବଂ କୋର୍ଟକୁ ଫରୱାର୍ଡ କରିବାରେ ସକ୍ଷମ ହୋଇଛି। ଏଇ ଯୋଉ ଘଟଣାକୁ ନେଇକି ଯେତେବେଳେ ଏଇ ଯୋଉ ପୂର୍ବ ଶତ୍ରୁତା ଘଟଣା ଯେତେବେଳେ ରହିଥିଲା, କାହିଁ ନା କାହିଁ ସେଇ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ସେଇ ଘଟଣା ଯେତେବେଳେ ଏଇ ପୋଲିସର ପାଖକୁ ଆସିଥିଲା, ସେଇ ସମୟରେ ମଧ୍ୟ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା। କାହିଁ ନା କାହିଁ ନୀଳମଣି ମହାନନ୍ଦ ଯେତେବେଳେ ଫେରାର ହୋଇଯାଇଥିଲା, ପୋଲିସର ମାନେ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତ ଏଇ ଯୋଉ 28 ବର୍ଷ ପରେ ଏବେ ରାଜୁ ଗଣ୍ଡା ବା ଯୋଉ ନୀଳମଣି ମହାନନ୍ଦ ଗିରଫ ହେବା ପରେ କାହିଁ ନା କାହିଁ ପୋଲିସର ଉପରେ ଭରସା ଲୋକଙ୍କର ପାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ସାହୁ ଏ ସମ୍ପର୍କରେ ତମାମ ସୂଚନା ପାଇଁ।